Hi friends, good morning, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ଫ୍ରାଇଡ଼େ ଆଉ ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ଗଣେଶ ଚତୁର୍ଥୀ ଯେହେତୁ ଆଜି, ତ ମୋ ସାମ୍ନା ଘର ବିଲ୍ଡିଂରେ ସେ ମ୍ୟାଡ଼ାମ୍ ଗଣେଶ ପୂଜା କରୁଛନ୍ତି ଘରେ। ସେ ପ୍ରତିବର୍ଷ କରନ୍ତି ହୋମ ଫୋମ କରିକି। ତ ସେ ଫୋନ୍ କରନ୍ତି ସବୁବେଳେ ଆସିବା ପାଇଁ, ତ ମୁଁ ଯାଏନି। ମୁଁ ଦୁଇ ଝିଅକୁ ପଠେଇ ଦେଇଛି। ସେମାନେ ଯାଇଛନ୍ତି ସେଇଠିକି ପୂଜା କରିବା ପାଇଁ, ଆହୁରି ଏଯାଏ ଆସିନାହାନ୍ତି। ମାନେ ଆସିକିରି ଫେର ଆମ ଉପର ଘରକୁ ଯାଇଛନ୍ତି ଖେଳିବା ପାଇଁ, ସେ ମ୍ୟାଡ଼ାମଙ୍କ ଘରକୁ। ଆଉ ମୁଁ ମୋର ବସିଛି। ସକାଳର ନାସ୍ତା ସରିଲାଣି। ପରଠା ଆଉ ଭଜା କରିଥିଲି, ପୋଟଳ ଆଳୁ ଆଉ ଝୁଡ଼ଙ୍ଗ ଭଜା କରିଥିଲି, ତ ସବୁ ଖାଇଛୁ। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଲଞ୍ଚ ବନେଇବା। ମାନେ 11:30 ବାଜିଲାଣି, ତ ଯିବି ଲଞ୍ଚ ବନେଇବି। କିନ୍ତୁ ତା ପୂର୍ବରୁ ମୁଁ ଭାତ କରିଦେଇଛି ଆଉ ଡାଲମା କରିଦେଇଛି। ଡାଲମାରେ ଟିକେ ପନିପରିବା ପକେଇକି ତାକୁ ସିଝେଇକି ରଖିଛି, ଜଷ୍ଟ ଛୁଙ୍କ ଲାଗିବ। ଆଉ ଆଜି ହେବ ପନିର। ପନିର ଆଣିଛନ୍ତି ଫ୍ରାଇଡ଼େଟା, ଗଣେଶ ଚତୁର୍ଥୀ ଯେହେତୁ କିଛି ନନଭେଜ୍ ହେବନି, ନହେଲେ ନନଭେଜ୍ ହେଇଥାନ୍ତା ଫ୍ରାଇଡ଼େଟା, କିନ୍ତୁ ଆଜି ହେବ ପନିର। ପନିର ନେଇକି ଆସିଛନ୍ତି, ତ ପନିର ଆଉ କ୍ୟାପ୍ସିକମ୍ ତାକୁ ମିଶେଇକି ଗୋଟେ ତରକାରୀ କରିବି। ଆଉ ଯେହେତୁ ବିନା ପିଆଜ ରସୁଣରେ ହେବ, ତ କାଜୁ ଫାଜୁ ବାଟିକି ବନେଇବା, କାଜୁ ମଗଜ ଆଉ ଅଦା ଏଗୁଡ଼ା ସବୁ ଟମାଟୋ ଦେଇକି ବନେଇବା, ସେୟା ବନେଇବି। ଆଉ ବନେଇବି ଭେଣ୍ଡି ଟିକେ, ଭେଣ୍ଡି ଖାଲି ଶୁଖା ଭଜା ଟାଇପ୍ର ଟିକେ କରିଦେବି, କିଛି ତ ପଡ଼ିବନି, ପିଆଜ ଫିଆଜ ସେମିତି ଫୁଟେଇକି ବସେଇଦେବି। ଆଉ କ'ଣ? ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରନ୍ତୁ। ଆଉ କ'ଣ, ଚାଲନ୍ତୁ କିଚେନ୍କୁ ଯିବା। ଆଉ ଛୁଆମାନେ ତ ଆସିନାହାନ୍ତି, ଖେଳୁଛନ୍ତି। ସେମାନଙ୍କୁ ମୁଁ ଡାକିଲେ ହିଁ ଆସିବେ, ସେମାନେ ନିଜେ ଆସିବେନି, କାହିଁକିନା ଥରେ ଘରୁ ବାହାରିକି ଯାଇଛନ୍ତି ମାନେ ସେମାନେ ବାହାରେ ପୁରା ମସ୍ତ ସେମାନଙ୍କର। ତ ମୁଁ ଡାକିଲେ ହିଁ ଆସିବେ। ତା ଭିତରେ ମୁଁ ରୋଷେଇ ସାରିଦିଏ, ଆଉ ଆସିଲେ ସେମାନଙ୍କୁ ଖୁଏଇବି। ଚାଲନ୍ତୁ କିଚେନ୍କୁ ଯିବା ଆଉ ରୋଷେଇ କରିବା। ପନିର ତରକାରୀ, ତରକାରୀ ନୁହଁ, ଟିକେ ଜୁକଜୁକା ଟାଇପ୍ର କରିବା, ଆଉ ଭେଣ୍ଡି ଭଜା। ତ ଚାଲନ୍ତୁ କିଚେନ୍କୁ ଯିବା।
ପନିର ଏଠି ରେଡ଼ି ହେଇଯାଇଛି, ମୁଁ ବୋଲ୍କୁ ବାହାର କରିଦେଇଥିଲି। ଆଉ ଏଠି ଡାଲମା, ରାଇସ୍, ଆଉ ଏଠି ରହିଲା ଆମର ଭେଣ୍ଡି ଭଜା। ତ ଏବେ ଛୁଆମାନେ ପଳେଇ ଆସିଲେଣି, ତ ଛୁଆମାନଙ୍କ ପାଇଁ ଖାଇବାକୁ ବାଢ଼ିବି। ମାମା, ଯା ତୁ ତୋର ଆଣିଦେବୁ। ଆଉ ଏବେ ଦିଶା ଖାଇବ, ମୋର ଦିଶୁ। ଦିଶୁ ଖାଇବ ଡାଲି, ଭାତ ଆଉ ପନିର। କ'ଣ ଖାଇବୁ ସୋନା?
ନିଜେ ଖାଇବି।
ନିଜେ ନାଇଁ, ମାମା ଖୋଇଦେବେ। ଏବେ ଦିଶା ଖାଇବ, ଦିଶାର ଲଞ୍ଚ ଆସିଗଲା। ଦିଶା କେତେ ଜଲ୍ଦି ଜଲ୍ଦି ଖାଇବ ଦେଖିବା। ଆଜି ପନିର ହେଇଛି, ଖାଇଦେବ ନା ବି ଜଲ୍ଦି। ହାଇ କଲ, ହାଇ ବୋଲ, ହାଇ ବୋଲ, Hi friends. Okay, you sit down. ଆଉ ମୁଁ ଦିଶା ପାଇଁ ଖାଇବାକୁ ଆଣିଛି ଡାଲମା, ପନିର। ଭେଣ୍ଡି ଖାଇବନି ତ ଭେଣ୍ଡି ଆଣିନି। ଆଉ ଦିଶା ଆଜି ସକାଳେ ଅଧା ରୁଟି ଖାଇକି ଅଛି, 1କୁ 10 ମିନିଟ୍ ବାକି ଅଛି। ମାନେ ଦିଶା ଡାଇଟିଂ କରୁଛି ନା ଦିଶୁ? ଅଧା ରୁଟି ଖାଇକି ସେ ମାନେ ସକାଳୁ ଏବେ ଯାଏଁ ଅଛି। ସରିଲା। ଆଉ ମୋ ଦିଶୁ ନା ବହୁତ ବଢ଼ିଆ ବ୍ଲଗିଂ କରେ। ମୁଁ କେତେବେଳେ ତାର କ୍ଲିପ୍ ପକେଇବି, ଦେଖିବେ, ଆପଣମାନେ କହିବେ ବହୁତ ବଢ଼ିଆ ବ୍ଲଗିଂ କରୁଛି। ଏଡ଼ିକି ଛୁଆ ମୋଠୁ ଶୁଣି ଶୁଣି ସବୁ କହୁଛି। ମାନେ ମୋତେ ବେଳେବେଳେ ଲାଗେ କି ମୁଁ ଏତିକି କହିପାରେନି, ସିଏ ବହୁତ ବଢ଼ିଆ କୁହେ। ଆଜ ଆସୁ ନା, କମ୍। ଆହୁରି ଅଛି, ଆସ ଦିଶା। ଦିଶୁ ସରିଲା। ସମସ୍ତେ ଖାଇକି ପଳେଇଗଲେଣି, ଆଉ ବାପା ବି ଆସିକି ଖାଇକି ପଳେଇଗଲେଣି। ଝିଅ ବି ଖାଇସାରିଲାଣି ବଡ଼। ଦେଖନ୍ତୁ, ମୁଁ ମୋ ପାଇଁ ବି ଘିନି ଆଣିଛି ଭାତ, ଡାଲି, ଭଜା, ଡାଲମା। ଆଉ ଡାଲିରେ ଆଳୁ ପକାଇଥିଲି ତ ତାକୁ ଚକଡ଼ି ଦେଇଛି। ଆଉ ଡାଲି ଯେହେତୁ ହେଇଛି ଡାଲମା, ତ ଲେମ୍ବୁ ଆଣିଛି, ଚିପୁଡ଼ିବି। ଆଉ ଦିଶାରେ କିନ୍ତୁ ସରିନି, ଦେଖନ୍ତୁ, ଅଧା ଧରିକି ଆହୁରି ବସିଛି। ତାକୁ କେତେବେଳେ ଖୋଇବି ମୁଁ ବି ଜାଣିନି। ମଣିଷ ପାଗଳ ହେଇଯିବ ଗୁଡ଼ାକୁ ଖୋଇଲେ। ମାନେ 2ଟା ବାଜିଲାଣି, 1ରେ ବସିଥିଲି, ଖାଇନି। ଆସିଲୁ ମାମା। ଆଉ କେତେ ଜଗିବି କହିଲି? ମୁଁ ବି ମୋ ପାଇଁ ଖାଇବାକୁ ଧରି ପଳେଇ ଆସିଲି। ତାକୁ ଖୁଆଇବି, ମୁଁ ଖାଇବି ବୋଲାଠୁ 3ଟା ବାଜିଯିବ। ପନିରଟା ବଢ଼ିଆ ହେଇଛି, ମାନେ ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଟେଷ୍ଟି ହେଇଛି। ପନିର କେମିତି ଲାଗିଲା ମାମା?
ଟେଷ୍ଟି।
ଟେଷ୍ଟି।
ସରିଗଲା।
ଠିକ୍ ସେ କଲ? ତ୍ରିଷା ମାମା ଦିଆହେଇଛି ମଲ୍ଟିପ୍ଲିକେସନ୍। ଡାଲମାରେ ଟିକେ ଲେମ୍ବୁ ଚିପୁଡ଼ି ଖାଏ, ବହୁତ ଟେଷ୍ଟି ଲାଗେ ମୋତେ। ଡାଲମା ହେଇଥିଲେ ଆଉ କିଛି ଦରକାର ନାହିଁ।
ଖାଲି ଡାଲମା, ଭାତ, ଲେମ୍ବୁ ଆଉ ଡାଲମାରେ ଆଳୁ ପଡ଼ିଥିବ, ଚକଡ଼ିକି ଖାଏ, ବହୁତ ବଢ଼ିଆ। ଆସରେ ନେ। ଆଉ ଲେମ୍ବୁ ଚୁପୁଡ଼ୁଛି, ଆସେ ନା ଆଣୁ ବାବା ତାକୁ। ଆଜି ତ ମୁଁ ଦିଶାକୁ ମାର୍କେଟ ନେବିନି, ଆଉ ଦିଦି ହିଁ ଯିବ। ଦିଶା ଶୋଇଥିବ, ଆମେ ପଳେଇବୁ ନା। ଦିଶା ଆସୁନୁ। ଚାଲୁନ, ଫଟାଫଟ ଖାଇବି। ଇଏ ତ ଖାଇବନି ଲାଗୁନି ମତେ, ଇଏ ଖାଇଲା ପରିଆ। ଆସିଲା।
Hello, friend.
ଖାଇକି ଯା, ଖାଇକି। ଏଇଠି ଲେମ୍ବୁ ଚିପୁଡ଼ୁଛି, ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଟା ଯେହେତୁ ଗୋଟେ ଡେଲି ବ୍ଲଗ୍ ଭିଡ଼ିଓ, ତ ଡେଲି ଘରେ ଯାହା ହୁଏ ସେସବୁ ହିଁ ଦେଖେଇବି। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଖାଇଦିଏ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ।
ତାଳି ନାହିଁ।
ଘରେ ଏକଲା ରହିବାକୁ ମାନେ ଘରର କାମ ଗୋଟେ ପଟେ, ମୋ ସାନ ଝିଅର ଖାଇବା ଗୋଟେ ପଟେ। ଘରର ସବୁ କାମ କରିଦେବି, କିନ୍ତୁ ଖୋଇବାଟା ଏତେ କଷ୍ଟ ଲାଗେ ନା। କେତେ ଭଲ ମନ୍ଦ ହେଇଯାଉ, ଖାଇବା ପାଇଁ ଇଣ୍ଟରେଷ୍ଟ ଦେଖାନ୍ତିନି ଆମ ଛୁଆମାନେ। ତ ଚାଲନ୍ତୁ, ଖାଇଦିଏ। ବାଏ। ଆଜିର ବ୍ଲଗ୍ଟି ଏଇଠି ହିଁ ରଖିବି। କାଲିକି ଫେର ନୂଆ ବ୍ଲଗ୍ ଆସିବ। ମାନେ ମୁଁ ଯଦି ଆଜି ବ୍ଲଗ୍ ବନଉଛି, ଏ ବ୍ଲଗ୍ଟା ଯିବ ମୋର କାଲିକି। କ'ଣ ହେଲା ବାବା?